କୋଷାଗୁମୁଡ଼ାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଭିନ୍ନକ୍ଷମମାନେ ଶତାଧିକ ସଂଖ୍ୟାରେ ପହଞ୍ଚିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ ପରୀକ୍ଷା 134 ଏବଂ ENT 41 ଜଣଙ୍କ ସହ DRI loan ପାଇଁ 6 ଜଣ ଆପ୍ଲାଏ କରିଥିବା ସହ 12 ଜଣ ବିକଳାଙ୍ଗ ପେନ୍ସନ୍ ଆବେଦନ କରିଥିଲେ। ଭିନ୍ନକ୍ଷମମାନଙ୍କୁ ଦୁଇଟି ହ୍ୱିଲ୍ ଚେୟାର, ପାଞ୍ଚଟି ଟ୍ରାଇସାଇକେଲ, ହ୍ୟାଣ୍ଡ କ୍ରଚେସ୍ ଦୁଇ ଯୋଡ଼ା, ବିକଳାଙ୍ଗମାନଙ୍କୁ ପାଞ୍ଚଟି ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ବ୍ଲକ ଚେୟାରମ୍ୟାନ ଗୀତାମଣି ସମରଥ, ଆକାଉଣ୍ଟାଣ୍ଟ ଅଫିସର ଜୟପ୍ରକାଶ ଦିଶାରୀ, DSSO Sudhanshu Patra, BSSO A Dhananjay Rao, district PA Jyotirmay Behera, BSSO Soumyaranjan Nayak, block PA Balakrishna Sahu, CP Chinmay Patnaik ଓ କାର୍ଯ୍ୟକ୍ରମକୁ ପରିଚାଳନା ଦାୟିତ୍ୱରେ AFO Girija Shankar Patnaik ସହ 26 ଗୋଟି ବ୍ଲକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, GRS, anganwadi, DDRC staff, ଅସ୍ଥିଶଲ୍ୟ ଓ ENT ବିଶେଷଜ୍ଞ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କୋଷାଗୁମୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.